ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ପ୍ରେମର ହିସାବ। ଥରେ ଜଣେ ଗୌଡ଼ ଘର ଝିଅ ଗୋରୁ ଦୁଗ୍ଧ ବିକ୍ରୟ କରୁଥିଲା ଏବଂ ସେ ସମସ୍ତଙ୍କୁ କ୍ଷୀର ମାପିଚୁପି ଦେଉଥିଲା। ଠିକ୍ ସେହି ସମୟରେ ଜଣେ ଯୁବକ କ୍ଷୀର କିଣିବାକୁ ଆସିଲା। ତାକୁ ଦେଖି ସେହି ଝିଅଟି ତାର ପାତ୍ରକୁ ମାପଚୁପ ନ କରି କ୍ଷୀରରେ ଭରିଦେଲା। କିଛି ଦୂରରେ ଏକ ବଡ଼ ଗଛ ତଳେ ବସି ଜଣେ ସାଧୁ ବାବା ମାଳାକୁ ଗଣି ଗଣି ଭଗବାନଙ୍କର ନାମ ଜପ କରୁଥାନ୍ତି। ହଠାତ୍ ତାଙ୍କ ନଜର ସେହି ଝିଅ ଉପରେ ପଡ଼ିଲା। ସେ ଯୁବକକୁ ବିନା ମାପଚୁପ କରି କ୍ଷୀର ଦେବା କଥା କିଛି ବୁଝିପାରିଲେ ନାହିଁ। ତାଙ୍କ ପାଖରେ ବସିଥିବା ଜଣେ ବ୍ୟକ୍ତିକୁ ଏ ବିଷୟରେ ପଚାରିବାରୁ ବ୍ୟକ୍ତି ଜଣକ କହିଲେ, ସେ ହେଉଛି ସେହି ଯୁବକକୁ ବହୁତ ଭଲ ପାଆନ୍ତି, ତେଣୁ ସେ ମାପଚୁପ ନ କରି ସେହି ଯୁବକଟିର ବର୍ତ୍ତନକୁ କ୍ଷୀରରେ ଭରିଦେଲେ। ଏହି କଥା ସାଧୁଙ୍କ ହୃଦୟକୁ ଗଭୀର ଭାବରେ ଛୁଇଁଲା ଏବଂ ସେ ନିଜକୁ ଲଜ୍ଜିତ ମନେ କଲେ। ସେ ଭାବିଲେ, ଦୁଗ୍ଧ ବିକ୍ରୟ କରୁଥିବା ଜଣେ ସାମାନ୍ୟ ଝିଅ ଯାହାକୁ ସେ ଭଲ ପାଏ, ତାହାର ହିସାବ ରଖେ ନାହିଁ ଏବଂ ମୁଁ ଭଲ ପାଉଥିବା ଭଗବାନଙ୍କ ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଳାକୁ ଗଣି ଗଣି ଭଗବାନଙ୍କର ଡାକୁଥାଏ, ଧିକ୍ ମୋ ଜୀବନକୁ। ଏଇଆ ଭାବି ସାଧୁ ବାବା ସେହି ମାଳାଟିକୁ ଫିଙ୍ଗିଦେଲେ। ଦର୍ଶକ ବନ୍ଧୁ, ଜୀବନଟା ମଧ୍ୟ ସେହିପରି। ଯେଉଁଠାରେ ପ୍ରେମ ଅଛି, ସେଠାରେ କୌଣସି ହିସାବ ନାହିଁ, ଆଉ ଯେଉଁଠାରେ ହିସାବ ଅଛି, ସେଠାରେ ପ୍ରେମ ନୁହେଁ, କେବଳ ବ୍ୟବସାୟ ଅଛି। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।